ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ର ନୂଆଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ ସହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ମିଳନ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ଏଡିଏମ୍ ମିର୍ଦ୍ଧା ଟୋପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁଢ଼ା ସମ୍ଭର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଅଂଶୁମାନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରମେଶ ମହାପାତ୍ର, ଅଜିତ ଶତପଥୀ, ଅଶୋକ ସାହୁ, ଅମୃତଲାଲ ସାହୁ, ଲିଙ୍ଗରାଜ ପ୍ରଧାନ, ଗୋକୁଳ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ହଳଧର ନାଗ ସହୀଦ ମାଧୋ ସିଂଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ମୁରଲୀ ଭୋଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଚାଲିଥିଲା ବେଳେ ପଦ୍ମଶ୍ରୀ ହଳଧର ନାଗ ଏବଂ କବି ହରିଲାଲ ସାହୁ ଚାଷୀ ବିଷୟରେ ବିଭିନ୍ନ କବିତା ପାଠ କରିଥିଲେ। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଘେନ୍ସ ସମେତ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଶେଷରେ ହୁଞ୍ଜ ବିହାରୀ ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ଏବଂ ଖୁସିର କଥା। ଏବଂ ଏଥିରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ରାଜବୁଢ଼ା ସମ୍ବର କୃଷକ ସଂଗଠନ ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ କୃଷକ ସଂଗଠନ। ଅଞ୍ଚଳର ସ୍ୱାର୍ଥ ଲାଗି ଆମେ ସବୁବେଳେ ଲଢ଼େଇ କରିଛୁ। ଯେନ୍ତା ନିଜର କୌଣସି ସ୍ୱାର୍ଥ ନାଇଁ ଥାଇକରି ସହୀଦ ମାଧୋ ସିଂ ପରିବାର ଯେନ୍ତା ଶହୀଦ ହେଇଗଲେ ଅଞ୍ଚଳର ଲାଗି ଖାଲି, ହେନ୍ତା ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ଲାଗି, ଅଞ୍ଚଳର ସମସ୍ୟା ଲାଗି ରାଜବୁଢ଼ା ସମ୍ବର କୃଷକ ସଂଗଠନ ଶହୀଦ ହେବାର୍ ଲାଗି ପ୍ରସ୍ତୁତ ଅଛେ, ଆନ୍ଦୋଳନ ଲାଗି ପ୍ରସ୍ତୁତ ଅଛେ। କେବଳ ସରକାରକେ ଗୋଟେ ବାର୍ତ୍ତା ଦିଆଯିବା ଯେ ଆପଣ ଆପଣଙ୍କର ନୀତି ଠିକ୍ କରୁନ୍, କୃଷକମାନଙ୍କର ଅର୍ଥନୀତିକେ ଅଭିବୃଦ୍ଧି କରୁନ୍, କୃଷକ ମାରଣ ନାଇଁ କରୁନ୍। ଆଜି ନୂଆଖାଇ ଭେଟଘାଟ ଅବସରରେ ମୁଇଁ ଏଇଟା ଅନୁରୋଧ ବି କର୍ମି, ବାର୍ତ୍ତା ବି ଦେମି। କାରଣ ହେଲା ଆଗାମୀ ଦିନକେ ସରକାର ଲାଗି କୃଷକ ସଂଗଠନ ଗୋଟେ ବିରୋଧୀ ଦଳର ଭୂମିକା ଗ୍ରହଣ କରବା।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ସହୀଦ ମାଧୋ ସିଂ କୃଷକ ସଂଗଠନ ନେତୃତ୍ୱରେ ଆଜି ନୂଆଖାଇ ଭେଟଘାଟ ଚାଲିଛେ। ନୂଆଖାଇ ଭେଟଘାଟରେ ବିଭିନ୍ନ ବ୍ଲକର ଚାଷୀ ପ୍ରତିନିଧିମାନେ ଆସିଛନ୍, ରାଜବୁଢ଼ା ସମର କୃଷକ ସଂଗଠନର ପ୍ରତିନିଧିମାନେ ବି ଆସିଛନ୍ ଏବଂ ଏଡିଏମ୍ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବି ଆସିଛନ୍। ନୂଆଖାଇ ଭେଟ କରବାର ମୂଳ ଉଦ୍ଦେଶ୍ୟଟା ହେଉଛି ଏଇଟା ଗୋଟେ ଏକତାର ପର୍ବ, ଏଇଟା ଗୋଟେ ଭାଇଚାରାର ପର୍ବ ଏବଂ କୃଷକମାନଙ୍କର ଯେନ୍ ଅର୍ଥନୀତି ବିଷୟରେ ଆଲୋଚନା କରବାର ଗୋଟେ ପର୍ବ। କୃଷକମାନେ ଆଇବା ଦିନରେ କେନ୍ତା ଗୋଟେ ଆହୁରି ସମୃଦ୍ଧି ହେଇକରି, ଆହୁରି ଆକର୍ଷଣ ଉଲ୍ଲାସିତ ହେଇକରି ଚାଷ କ୍ଷେତ୍ରକେ ନୂଆ ନୂଆ ପିଲାମାନେ ଆସିବେ, ସେଇ ସବୁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଇଛେ। ଯଦି କୃଷକମାନଙ୍କର ଶୋଷଣ ବିରୁଦ୍ଧରେ କୌଣସି ଲୋକ ଯିବା, ତାର ବିରୁଦ୍ଧରେ ଆନ୍ଦୋଳନ ବି କରାଯିବା, ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛେ। ଆପଣମାନେ ଜାଣିଥିବେ, ବିଗତ 10 ମାସ ହେଲାନ ଇନ୍ସୁରାନ୍ସ ଆନ୍ଦୋଳନକେ ଆମେମାନେ ନେଇକରି ଆନ୍ଦୋଳନ କରିଛୁ। ଯଦି ଇ ମାସର 20 ତାରିଖ ଭିତରେ ସମସ୍ତ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ନାଇଁ ପଡ଼ୁଛେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ଜିଲ୍ଲା ପ୍ରଶାସନକେ ଅଚଳ କରି ଦିଆଯିବା। ଇ ପ୍ରକାରର ଆଜି ଗୋଟେ ନିଷ୍ପତ୍ତି ଆମେ ନେଉଛୁ ଏବଂ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଇ ଆନ୍ଦୋଳନର ଆଖି ଆଗରେ ରଖିକରି ଜଲ୍ଦି ସମାଧାନ କରାଯାଉ, ନାଇଁ ତ ହେବା ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ସାଙ୍ଗେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏଇଟା ସଂଗଠନ ତରଫରୁ ଚେତାବନୀ ଦେଉଛୁ।
କୃଷକ ସଂଗଠନ ଆମର ଘେଁସରୁ ଯେ ଆଜି ଯେନ୍ ଆମେ ନୂଆଖାଇ ଭେଟଘାଟ କୃଷକମାନଙ୍କର ଡାକିଛୁଁ ଆଜି, ଏଠି ନିହାତି ଭାବରେ ଆମର ବହୁତ ଗୁଡ଼ାଏ ଆଲୋଚନା ହେଇଛି ଆଜକା। ଆଉ ଯେନ୍ ଚାଷୀମାନଙ୍କୁ ସବୁ କ୍ଷେତ୍ରରେ ଯେନ୍ ଶୋଷଣ କରାହେଉଛି, ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି ଚାଷୀମାନଙ୍କନୁ, ସେଥିର୍ଲାଗି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏତେ ଆନ୍ଦୋଳନ, ଏତେ ସବୁ ଜିନିଷ ଜାନିକିରି ବି ନୀରବ ରହିବାରଟା ଆମର ଅଞ୍ଚଳର ନେତା, ଆମର ଅଞ୍ଚଳର ପ୍ରତିନିଧିମାନଙ୍କୁ ମୁଇଁ ମାନେ ଆମର ଅଞ୍ଚଳର କାଣା ଆମେ ଭାବମୁ, ଆମେ ତ ଭାବି ନି ପାରବାର୍ ଯେ ସେମାନେ ବି ଆଜି ଦିନ ତ କୌଣସି କୃଷକ ଲାଗି ପଦେ ବି ନାଇଁ କହିବାର୍ ତାଲି। ସେଟା ଆମର ଲାଗି ବହୁତ ବଡ଼ ଦୁଃଖର କଥା ହେ। ଆଉ ଇଟା ସାଧାରଣ ଲୋକ, ସାଧାରଣ ଚାଷୀର ଇଟା ଆନ୍ଦୋଳନ। ଆଗାମୀ ଦିନରେ ଯଦି ଚାଷୀର ସମସ୍ୟାର ସମାଧାନ ନାଇଁ ହେଲା, ଏଥିର୍ଲାଗି ଋଣେ ଆମେ ବସ୍ମୁ, ଋଣେ ନିଆଁ ଜଲାମୁ, ଅଫିସ୍ ପାତି ତକ ଆମେ ଯିମୁ। ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ସବୁ ଅଫିସ୍ ପାତି ଆମେ ବନ୍ଦ କରିମୁ। ଆଉ ଏଇଟା ସବୁ ଚାଷୀମାନଙ୍କୁ ଆମେ ଆହ୍ୱାନ ଦେଉଛୁଁ ଆଉ ଏଥିର୍ଲାଗି ସମସ୍ତେ ଆମେ ଏକଜୁଟ ଅଛୁଁ। ଆଉ ଇ ଜିନିଷ୍କେ ସରକାର ଆମକୁ ସପୋର୍ଟ ନାଇଁ କରିକିରି ଇ କୃଷକ ସଂଗଠନମାନଙ୍କୁ ଭାଙ୍ଗବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ଏଥିରୁ ସେ ନିବୃତ୍ତ ରୁହନ୍। ଏଇଟା ହିଁ ମୋର୍ ଆଞ୍ଚଳିକ କୃଷକ ସଂଗଠନ ବୁଢ଼ାସମର ଆମର ଯେନ୍ କୃଷକ ସଂଗଠନରୁ ମୁଇଁ ଏଇଟା ଅନୁରୋଧ କରୁଛେ ସରକାରକେ ଯେ ଏଥି ନିବୃତ୍ତ ରହୁନ୍, ନ ତ ଆଗାମୀ ଦିନରେ ବହୁତ ଭୟାବହ ପରିସ୍ଥିତି ହେବ।
ସର୍ବପ୍ରଥମେ ମୁଇଁ ଆମର ସଭେ କୃଷକ ଭାଇମାନକେ ନୂଆଖାଇ ଜୁହାର କରୁଛେ। ଆଜ ଆମର ମାଧୋ ସିଂ କୃଷକ ସଂଗଠନ ଆବାହକରେ ଆନୁକୂଲ୍ୟରେ ଆମର ରାଜବୁଢ଼ା କୃଷକ ସଂଗଠନ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ବ୍ଲକରୁ ଆସିଥିବା କୃଷକ ସଂଗଠନ ଏନେ ନୂଆଖାଇ ଭେଟଘାଟର ଆୟୋଜନ କରିଛନ୍।
ଆଜ ବହୁତ ଖୁସିର ଦିନ ହେ କି ଆଜି ସଭେ ମିଶିକିରି, ସଭେ କୃଷକ ଭାଇମାନେ ମିଶିକିରି ଆଜ ନୂଆଖାଇ ଭେଟଘାଟର ତ୍ୟୋହାର ମନାଉଛନ୍। ନୂଆଖାଇ ଭେଟଘାଟ ଗୋଟେ ଗଣପର୍ବ, କୃଷି ଭିତ୍ତିକ ଗଣପର୍ବ। ତ ଆଜିର ଏଇ ଗଣପର୍ବ ହିସାବରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଆଗାମୀ ଦିନରେ ଆମର କୃଷକ ଏବଂ କୃଷି କ୍ଷେତ୍ରରେ କେମିତି ଉନ୍ନତି ହେବ ଏବଂ ପରମ୍ପରା କୃଷକ ଉପରେ କେମିତି ଆମେ ଧ୍ୟାନ ଦେବା, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ଆଜି ଯେଉଁମାନେ ସବୁ ବହୁତ ସଚେତନ ଅଛନ୍ ଏବଂ କେନ୍ତା ଉନ୍ନତି ହେବା ସେ ବାବଦରେ ଆଜି ଆମର ସଭେ ଆଲୋଚନା କରୁଛନ୍। ଏବଂ ଆଉ ଥରେ ସବକେ ମୁଇଁ ଆଜିର ତିହାର ଲାଗି, ଆଜିର ଭେଟଘାଟ ଲାଗି ନୂଆଖାଇ ଜୁହାର କରିବି। ସମସ୍ତଙ୍କୁ ବହୁତ ବହୁତ ଜୁହାର।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।